5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପୋଲସରା ବ୍ଲକ ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିରକୁ ଯାଇ ଦର୍ଶନ କରିଛନ୍ତି। ପୋଲସରା ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହ ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି। ମାରଦା ମନ୍ଦିରକୁ 2 କୋଟି ଟଙ୍କା ଅନୁଦାନ ଦିଆଯାଇଥିବା ଭିକେ ପାଣ୍ଡିଆନ କହିଛନ୍ତି। ପୋଲସରାବାସୀଙ୍କ ସହ ଆଲୋଚନା ସମୟରେ 5ଟି ଅଧ୍ୟକ୍ଷ ଅଭିଯୋଗପତ୍ର ଗ୍ରହଣ କରିଥିଲେ।
ମନ୍ଦିରର ପୁନର୍ବିକାଶ ଉନ୍ନୟନ ପାଇଁ 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆଗାମୀ ଦିନରେ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଆବଶ୍ୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଞ୍ଜୁର କରିବେ ଏବଂ ଗ୍ରାମାଞ୍ଚଳର ବିକାଶ ପାଇଁ, ସହରାଞ୍ଚଳର ବିକାଶ ପାଇଁ ପ୍ରାୟ 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର ହୋଇଛି। ପୋଲସରା ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ରାସ୍ତା ମଧ୍ୟ ପ୍ରାୟ 40 କୋଟି ଟଙ୍କାରେ ମଞ୍ଜୁର ହୋଇଛି।
ସ୍ୱାସ୍ଥ୍ୟ କାର୍ଡ଼ରେ ସବୁ ମେଡ଼ିକାଲ ବିଷୟରେ କହିଲେ, ଘର ଗୋଟିକେ ମା ଆଉ ବାପା ମାଇଁ କେତେ ସୁବିଧା କହିଲେ। 15 ଲକ୍ଷ ଟଙ୍କାର ସୁବିଧା କରିଛନ୍ତି। ସ୍ତ୍ରୀମାନଙ୍କ ପାଇଁ 10 ଲକ୍ଷ ରୋଗରେ ପଡ଼ିଲେ, ଆଉ ପୁରୁଷମାନଙ୍କ ପାଇଁ 5 ଲକ୍ଷ। ଶିଶୁ ମନ୍ଦିରରେ ବାପାମାନେ ମା ମାନେ ପଢ଼ାଉଛନ୍ତି, ପଇସା ଅଭାବ ପଡ଼ୁଛି। 70% ସରକାରୀ ସ୍କୁଲରେ ପଢ଼ାଇବା ଆମର ଆବଶ୍ୟକ ବୋଲି କହିଲେ।